ଭୋଜି କରିବାକୁ ଯାଇ ବୋଲେରୋ ଧକ୍କାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବରଯାତ୍ରୀ ଗାଡ଼ି ଓଲଟି ଦୁଇ ଗୁରୁତର। ବ୍ୟାଚ୍ ଭୋଜି କରିବାକୁ ଯାଇ ଦୁର୍ଘଟଣାରେ ଗଲା ଦୁଇ ସାଙ୍ଗଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଭୁବନ ଥାନା ସୁରପ୍ରତାପପୁର ଗ୍ରାମରେ। ରବିବାର ଛୁଟି ଦିନ ଥିବାରୁ 2023 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ସାଙ୍ଗମାନେ ସାଥୀ ହୋଇ ଭୋଜି କରିବାକୁ ଯାଇଥିଲେ। ଗାଁରୁ ବାହାରି ଖରା ଯୋଗୁଁ ବନଦୁର୍ଗା ମନ୍ଦିର ନିକଟକୁ ଗୋଟିଏ ବାଇକ୍ରେ ଯାଉଥିବା ବେଳେ ଦୁଇ ସାଙ୍ଗକୁ ଏକ ଅଜଣା ବୋଲେରୋ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ 108 ଆମ୍ବୁଲାନ୍ସ ଯୋଗେଇ ଉଭୟ ସାଙ୍ଗକୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ହେଲେ ବଟକୃଷ୍ଣ ସାହୁଙ୍କ ପୁଅ ପୃଥ୍ୱୀରାଜ ସାହୁ, ଡାକନାମ ରାମ, ଓ ବିନୋଦ କାଣ୍ଡିଙ୍କ ପୁଅ ସୌମ୍ୟରଞ୍ଜନ କାଣ୍ଡି। ତାଙ୍କ ଦୁଇ ଜଣଙ୍କ ବୟସ ଜଣଙ୍କର 15 ବର୍ଷ ଆଉ ଜଣଙ୍କର 16 ବର୍ଷ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଜଣେ ଚନ୍ଦନ ସାମଲ ଗୁରୁତର ଆହତ ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଦୁଇ ସାଙ୍ଗ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଭଲ ମାର୍କ ରଖି ପାସ୍ କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସେହିପରି ଅନ୍ୟ ଏକ ଘଟଣାକ୍ରମରେ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ସୋସ ଗାଁରୁ ବରପକ୍ଷ ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳରେ ବାହାଘର ସାରି ଘରକୁ ଫେରିବା ସମୟରେ ଚାରିଜଣ ବରଯାତ୍ରୀର କାର୍ଟି କଡ଼ପାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ି ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ଦେବୀପ୍ରସାଦ ବେହେରା 27 ବର୍ଷ ଓ ଆନନ୍ଦ ସାମଲ 27 ବର୍ଷ ଦୁଇ ଜଣଙ୍କର। ତେବେ ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ କରୁଛି। ଭୁବନର ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।